ଆଜି ବିଜ୍ଞାନ ଉପରେ ପ୍ରଶ୍ନ ଉତ୍ତର ରହିଛି। ଶ୍ରୋତା ବନ୍ଧୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସୁନ୍ଦର। ମଣିଷ ଦେହରେ ଯଦି ହାଡ଼ ନଥାଏ, ତେବେ ମଣିଷ ଗୋଟେ ମାଂସ ପିଣ୍ଡୁଳା ହେଇ ଗୋଟେ ଜାଗାରେ ପଡ଼ି ରହନ୍ତା। ତେଣୁ ହାଡ଼ ରହିଛି। ବିଜ୍ଞାନ ବିଷୟରେ ନିଶ୍ଚୟ ଆମେ ଜାଣିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ। ଏବେ ରେଡ଼ି?
ହଁ।
ମଣିଷ ଶରୀରରେ କେତେ ଖଣ୍ଡ ହାଡ଼ ରହିଛି?
206ଟି।
206 ଖଣ୍ଡି ହାଡ଼ ରହିଛି। ହଁ, ଧନ୍ୟବାଦ, ବଢ଼ିଆ ଉତ୍ତର ଦେଇଛି। ହାତ ସିଧା କରିକି ଛିଡ଼ା ହୁଅ। ହଁ, 206 ଖଣ୍ଡ ହାଡ଼, ଆମ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ହାତ ପାଦ ନେଇକି 206 ଖଣ୍ଡ ହାଡ଼ ରହିଛି। ଆଚ୍ଛା, ମଣିଷ ହୃଦୟରେ ଯେଉଁ ସ୍ପନ୍ଦନ ଚାଲିଛି, ଏକ ମିନିଟରେ କେତେ ଥର ଚାଲିଥାଏ?
72 ଥର।
ହୃତ୍ପିଣ୍ଡ ଚାଲିଛି, ସେ ହୃତ୍ପିଣ୍ଡ ଏକ ମିନିଟରେ 72 ଥର ଧକ୍ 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 ହେଇଥାଏ। ବଢ଼ିଆ ଉତ୍ତର ଦେଇଛି ଶ୍ରୋତା ବନ୍ଧୁ। ଏଥର ତୃତୀୟ ପ୍ରଶ୍ନ, ଯେଉଁ ଧମନୀରେ ନା ଯେଉଁ ଶିରା ଦେଇ ବ୍ଲଡ଼ ଆମ ଶରୀରରେ ଯିବା ଆସିବା କରିଥାଏ, ତାକୁ କ'ଣ କୁହାଯାଏ?
ଧମନୀ।
ହଁ, ଧମନୀ ଦେଇ ରକ୍ତ ସଞ୍ଚାଳନ ଆମ ଶରୀରରେ ହେଇଥାଏ। ହଁ, ଧନ୍ୟବାଦ, ବଢ଼ିଆ ଉତ୍ତର ଦେଇଛି। ଇଆଡ଼ୁ ଗୋଟେ ବଢ଼ିଆ ଉତ୍ତର ଦେଇଛି, ବହୁତ ସୁନ୍ଦର ଉତ୍ତର ଦେଇଛି। ଚତୁର୍ଥ ପ୍ରଶ୍ନ, ସମୀର ସ୍ୱାଇଁ ରେଡ଼ି? ମଣିଷ ଶରୀରରେ କେତେ ଜଳଭାଗ ରହିଥାଏ?
70 ଶତକଡ଼ା।
70% ଜଳଭାଗ ରହିଥାଏ, ଆଉ ଅବଶିଷ୍ଟାଂଶ ଜଳ ନା ରକ୍ତ ରହିଥାଏ। ଧନ୍ୟବାଦ। ଏଥର 5 ନମ୍ବର ପ୍ରଶ୍ନ, ଶ୍ରୋତାବନ୍ଧୁ ଦେଖନ୍ତୁ, ବଢ଼ିଆ ପ୍ରଶ୍ନଟା। ଆମେ ନଖ ବାଳ କାଟିଲା ବେଳେ ଆମକୁ ଦରଜ ବା ବ୍ୟଥା ଜଣାପଡ଼େ ନାହିଁ କାହିଁକି? ସମୀର ସ୍ୱାଇଁ ଏହାର ଉତ୍ତର ଠିକ୍ ଭାବରେ ଦେବ।
ତନ୍ତୁ ନଥାଏ।
ମୋ ଆଡ଼କୁ ତନ୍ତୁ ନଥାଏ। ତନ୍ତୁ କନେକ୍ସନ୍ ନଥିବାରୁ ନଖ ବାଳ କାଟିଲା ବେଳେ ଆମକୁ ବ୍ୟଥା ବା ଦରଦ ଜଣାପଡ଼େ ନାହିଁ। ହଁ, ଧନ୍ୟବାଦ। ଗ୍ୟାସ୍ ନାକରେ ନେଉଛନ୍ତି, ବଞ୍ଚୁଛନ୍ତି, ତାକୁ ଅମ୍ଳଜାନ କୁହାଯାଏ। ସେ ଅମ୍ଳଜାନ ଆମ ବିଶ୍ୱରେ ଯେତେ ଗଛ ଅଛି, ସବୁଠୁ କେଉଁ ଗଛ ଅମ୍ଳଜାନ ଅଧିକ ଦେଇଥାଏ? ସମୀର ସ୍ୱାଇଁ ଏହାର ଉତ୍ତର ଦିଅ।
ଅଶ୍ୱତ୍ଥ ଗଛ।
ହଁ, ଔଷସ୍ତତ। ଔଷସ୍ତତ ଗଛ ସର୍ବାଧିକ ଅମ୍ଳଜାନ ଆମକୁ ଦେଇଥାଏ ବା ଆମକୁ ବଞ୍ଚିବାରେ ସାହାଯ୍ୟ କରିଥାଏ। ଧନ୍ୟବାଦ।